ରାଜଧାନୀରେ ହେବ ରାବଣପୋଡି। ୭ଟି ସ୍ଥାନରେ ରାବଣ ପୋଡି ପାଇଁ ମିଳିସାରିଛି ଅନୁମତି। ରାବଣ ପୋଡି ସହ ଆତସବାଜି ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହେଉଛି ବିଭିନ୍ନ ପୂଜା କମିଟି। ରାବଣପୋଡି ଉତ୍ସବ ପାଇଁ ବରମୁଣ୍ଡା ପଡ଼ିଆ, କୋରଡ଼କଣ୍ଟା, ନହରକଣ୍ଟା, ବାଙ୍କୁଆଳ, ଗୋପାଳପୁର, କିଟ୍ ରୋଡ ଓ ଏୟାରଫିଲ୍ଡରେ ରାବଣ ପୋଡି ହେବା ପାଇଁ ମିଳିଛି ଅନୁମତି। ଆଉ ଦୁଇଟି ସ୍ଥାନ ତମାଣ୍ଡୋ ଏବଂ ଇନଫୋଭ୍ୟାଲି ଅଞ୍ଚଳରେ ବି ବିଚାର ବିମର୍ଶ ଚାଲିଛି। ଏନେଇ କମିଶନରେଟ୍ ପକ୍ଷରୁ ବିଭିନ୍ନ ଗାଇଡଲାଇନ୍ ଅନୁଯାୟୀ ଅନୁମତି ଦିଆଯାଇଛି। ଲୋକଙ୍କ ଉପସ୍ଥିତିରେ ରାବଣ ପୋଡ଼ିବା, ଆତସବାଜି କାର୍ଯ୍ୟକ୍ରମ ରହିବ ଏବଂ ସୁରକ୍ଷା ଓ ନିରାପତ୍ତାକୁ ପ୍ରାଧାନ୍ୟ ଦିଆଯାଉଛି। ଅଗ୍ନିଶମ ଟିମ୍ ଓ ପୋଲିସ ପକ୍ଷରୁ ରାବଣପୋଡି ସ୍ଥଳ ମଧ୍ୟ ଯାଞ୍ଚ କରାଯାଉଛି। ସେପଟେ ଏୟାରଫିଲ୍ଡରେ ହେବ ବିଶାଳକାୟ ରାବଣ ପୋଡି। ଏଥିପାଇଁ ଚାଲିଛି ରାବଣର ପ୍ରସ୍ତୁତି। 51 ଫୁଟ ଉଚ୍ଚ ରାବଣ ପ୍ରସ୍ତୁତ କରୁଛନ୍ତି କର୍ତ୍ତୃପକ୍ଷ, ଯାହାକି ରାଜଧାନୀରେ ଅନ୍ୟ ରାବଣ ପୋଡ଼ିଠୁ ଆକର୍ଷଣୀୟ ହେବ ବୋଲି ସହରବାସୀ ଅନୁମାନ କରୁଛନ୍ତି। ସେପଟେ ଆଜି ବର୍ଷା ଥିବାରୁ ରାବଣ ପୋଡ଼ି ଫିକା ପଡ଼ିପାରେ ବୋଲି ସନ୍ଦେହ କରାଯାଇଛି। କାରଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇସାରିଥିବା ବେଳେ ଏହା ଅଧିକରୁ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଉଛି, ଯାହାଫଳରେ କିଛିଦିନ ହେଲା ଓଡ଼ିଶାରେ ବର୍ଷା କାଚୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।